ବୋଝ ଉପରେ ନଳିତା ବିଡ଼ା, ଏହି ଢଗ ଆଜି ପ୍ରମାଣ କରିଦେଉଛି କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ଗୋଛଡ଼ା ଡେଙ୍ଗନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତାଳକୋନା ଗ୍ରାମର ଲଳିତା ସାହୁ ସ୍ୱାମୀ ଗୋବର୍ଦ୍ଧନ ସାହୁ, ବୟସ 45 ବର୍ଷ। ଗତ ହିଁ 5/5/2019 ତାରିଖ ଦିନ ତାଙ୍କ ମାଆଙ୍କ ଘର ସୁବର୍ଣ୍ଣପୁରକୁ ଯାଇ ଫେରୁଥିବା ବେଳେ ହଠାତ୍ ମୋଟର ସାଇକେଲରୁ ତଳେ ଖସି ପଡ଼ିଯାଇଥିଲେ। ତାପରେ 108 ଆମ୍ବୁଲାନ୍ସ ଡକାଇ ବଲାଙ୍ଗୀର ସରକାରୀ ଡାକ୍ତରଖାନା ନେଲା ପରେ ଡାକ୍ତରକୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ରେଫର କରିଥିଲେ। ତାଙ୍କର ମୁଣ୍ଡର ପଛପଟକୁ ଅଧିକ ଚୋଟ ଲାଗିଥିବାରୁ ଡାକ୍ତର ତାଙ୍କୁ କୋମାକୁ ଚାଲିଗଲା ବୋଲି କହିଥିଲେ। ହେଲେ ସେ ଜଣେ ଗରିବ ଖଟିଖିଆ ପରିବାରର ଥିବାବେଳେ ତାଙ୍କ ସ୍ୱାମୀ ନିଜର ଜମି ବିକ୍ରି କରି ତାଙ୍କର ଚିକିତ୍ସା ପାଇଁ ଖର୍ଚ୍ଚ କରିଥିବାର କହିଛନ୍ତି। ହେଲେ ବର୍ତ୍ତମାନ ସମୟରେ ବି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିପାରିନାହିଁ। ଜଣେ ଗରିବ ଖଟିକିଆ କୋଉଠି ବା ଟଙ୍କା ପାଇବ? ଘରେ ଯେତେ ଯାହା ରୋଜଗାର କରିଥିଲେ, ସବୁ ତ ଡାକ୍ତରଖାନାରେ ସରିଲା। ଏବେ ସେ ଉପାୟ ଶୂନ୍ୟ ହୋଇ ନିଜ ଘରକୁ ଆଣି ରଖିଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଗୁହାରି କରିଛନ୍ତି ଯେ ଯଦି ରାଜ୍ୟ ସରକାର ତାଙ୍କୁ କିଛି ସାହାଯ୍ୟ କଲେ ଗରିବ ଜଣକ ତାଙ୍କ ସ୍ତ୍ରୀକୁ ପୁଣି ଥରେ ଭଲ ଡାକ୍ତରଖାନାରେ ଚିକିତ୍ସା କରାଇବେ ବୋଲି କହିଥିଲେ। ତେଣୁ ସରକାର ଓ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ରହିଛି।
ଶୁକ୍ର ମହାର।
ସେ କାଁ ହେଲା ଏଟା ପଡ଼ିକରି ଅଛନ୍ ଏତେ ଦିନ?
ସେ ଏଟା ଆକ୍ସିଡେଣ୍ଟ ହେଲେ କେନେ ସେନୁ ହସ୍ପିଟାଲକେ ଗଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତାପରେ ଗଭର୍ଣ୍ଣମେଣ୍ଟ କିଛି କିଛି ସାହାଯ୍ୟ କରିତା ହେଲେ ଭଲ ହେଇପାରିତା। ତ ନିହାତି ଗରିବ, ତାକେ ଜମି ବାଡ଼ି ସବୁ ବିକିଦେଲା। ତାପରେ ସେ ଇହାଦେ କୋମାରେ ଅଛେ ଆର୍ ନାକ ବାଟୁ ଖାଦ୍ୟ ଦିଆହେଉଛି। ତରଫରୁ କିଛି ସାହାଯ୍ୟ ମିଳିତା ହେଲେ ସେ କିଛି କିଛି।
ଗାଁ ତାଲକୁନା, ପଞ୍ଚାୟତ ଗୋଛାଡେଙ୍ଗେ ଆଉ ବ୍ଲକ ରାମପୁର, ଜିଲ୍ଲା କଳାହାଣ୍ଡି।
ଯେ କାଁ ହେଲା ଯେ ତାଙ୍କେ ପଡ଼ି ରହିଛନ୍ ବୋଇଲ ମୁଇଁ ଦେଖୁଛେଁ ସବୁବେଲେ?
ଗାଡ଼ିରେ ପଡ଼ିଗଲା ଆଜ୍ଞା, ପଛଆଡ଼େ ବସିକି ରାନ୍ଧି ଆରୁ।
କେତେ ଦିନ ହେଲାନ ଏଟା?
ଏଇଟା ହେଇଗଲାନ 1.5 ବରଷ।
ଯେ ହସ୍ପିଟାଲ ନେଇ ନିଆ ନେଇ କରିଥିଲ କେଁ?
ସେ ସ୍ପଟରୁ ନେନୁ ଆଜ୍ଞା, ସେ ଏଇଟା ବୁର୍ଲା ନେନୁ, ବୁର୍ଲା କେ ରେଫର କରିଦେଲା ସୋନପୁର ବୁର୍ଲାକେ। ଆରୁ ବୁର୍ଲା 28 ଦିନ ରଖନୁ। 28 ଦିନ ରଖିଲା ପରେ ମାସେ ମେଡ଼ିସିନ ଦେଲା, ଆଇଲା ପରେ କୋମାରେ ଅଛି।
ଯେ ଆଉର କେନ୍ କେ ନେଇଥିଲ କେଁ?
ଗରିବ ଲୋକ ଆଜ୍ଞା, ମୁଁ କେନ୍ କେନ୍ ପଇସା ପତ୍ର ଗୁଟେ ନେଇ।
ଯେ ଯେନ୍ ଯାହା ହେଲେ ବି ତ ତମେ ଭୁବନେଶ୍ୱର ନେଇଥିଲ ବୋଲେ ଆମେ ଶୁଣିଥିଲୁ।
ଭୁବନେଶ୍ୱର ଏମ୍ସ କେ ନେଇଥିନି, ସେନେ ବାହାରେ ରଖ ଆର୍ ଟେଷ୍ଟ କର ବୋଲେ ଆଜ୍ଞା, କେନେ ରଖମି? ଗରିବ ଲୋକ ମୁଇଁ, ବାହାରେ ଭଡ଼ା କେନ୍ ପଇସା ପାଇମି ରଖମି?
ଯେ ସରକାର କାଣା କହିବାର ଲାଗି ଚାହୁଁଛ ତମେ?
ସରକାର କେ କାଣା କହିବା ଲାଗି ଚାହୁଁଛି, ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ ସହଯୋଗ କରତା ବୋଲେ ସେ ବଞ୍ଚି ପାରତା ବର୍ତ୍ତମାନ।
କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ୍ ଜୋନାଲ ହେଡ୍ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।